ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଗରମର ଆକର୍ଷିତ ଏବଂ ଆବଶ୍ୟକ ଫଳ ହେଉଛି ତରଭୁଜ। ଶରୀରରେ କମ୍ ଥିବା ଜଳୀୟ ଅଂଶକୁ ପୂରଣ କରିଥାଏ। ଏହି ମୌସମରେ ତରଭୁଜ ସରବତ ପିଇଲେ ଶରୀର ପୁରାପୁରି ତାଜା, ଥଣ୍ଡା ଥଣ୍ଡା ଲାଗିଥାଏ। ତରଭୁଜ ତ ସମସ୍ତେ ଖାଆନ୍ତି, ସମସ୍ତଙ୍କର ବି ବହୁତ ପସନ୍ଦ, ପ୍ରିୟ ହୋଇଥାଏ। ସେଥିପାଇଁ ଆଜି ମୁଁ ତରଭୁଜର ମସଲା ସରବତ କରିବି। ବର୍ତ୍ତମାନ ତରଭୁଜ ମସଲା ସରବତ ପାଇଁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ତରଭୁଜ ମସଲା ସରବତ ପାଇଁ ମୁଁ ତରଭୁଜ ନେଇଛି। ତରଭୁଜର ଚୋପା କାଢ଼ି ତରଭୁଜର ଲାଲ ଅଂଶକୁ ନେଇଛି, ମଞ୍ଜି ବାହାର କରି ନେଇଛି। 2 ଖଣ୍ଡ ତରଭୁଜ ନେଇଛି ଗ୍ଲାସ୍ ଉପରେ ସଜାଇବା ପାଇଁ। ଚିନି 2 ଚାମଚ ନେଇଛି, କଳା ଲୁଣ 1 ଚାମଚ, ଲେମ୍ବୁ ଗୋଟେ ଫାଳ, ଗୋଲମରିଚ 10ଟା ନେଇଛି, ଭଜା ଜିରା ଗୁଣ୍ଡ 1 ଚାମଚ ନେଇଛି। ବର୍ତ୍ତମାନ ଗ୍ରାଇଣ୍ଡର ଜାର୍ରେ କଟା ହେଇଥିବା ତରଭୁଜକୁ ଦେଇଦେଉଛି। ସେଥିରେ ଚିନି 2 ଚାମଚ ଦେଇଦେଉଛି, ଗୋଲମରିଚ 10ଟା ଦେଇଦେଉଛି। ଏଥିରେ ପାଣି ଦେବା ଆବଶ୍ୟକ ନାହିଁ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏବେ ମୁଁ ତରଭୁଜ ଗ୍ରାଇଣ୍ଡ କରିନେଇଛି। ଯେହେତୁ ଏଥିରେ ମଞ୍ଜି ବାହାର କରିନେଇଛି, ମୁଁ ଆଉ ଛାଣୁନି, ସେମିତି ହିଁ ଗ୍ଲାସ୍ରେ ଦେଇଦେଉଛି। ଗ୍ଲାସ୍ରେ ତରଭୁଜ ଦେଇସାରିଲା ପରେ ଜିରା ଗୁଣ୍ଡ ଦେଇଦେଉଛି। ଏଇଟା ମୁଁ ଭଜା ଜିରା ଗୁଣ୍ଡ ନେଇଛି। ଏବେ କଳା ଲୁଣ ଦେଇଦେବା। କଳା ଲୁଣ ଦେଇସାରିଲା ପରେ ଏସବୁ ଟିକେ ମିଶାଇ ନେବା ଭଲସେ। ଲେମ୍ବୁ ଗୋଟେ ଫାଳ ନେଇଥିଲି, ତାକୁ ରସ ବାହାର କରି ନେଇଛି। ଏବେ ଆମେ ଲେମ୍ବୁ ରସ ଦେଇଦେବା। ଏବେ ଆମର ସରବତ ହେଇଗଲା। ଏବେ ଆମେ ତରଭୁଜ ଖଣ୍ଡରେ ଗ୍ଲାସକୁ ସଜେଇ ନେବା। ଏହି ସରବତରେ ଆପଣମାନେ ଆଇସ୍ କ୍ୟୁବ୍ ଦେଇପାରିବେ। ତରଭୁଜକୁ ମୁଁ ଫ୍ରିଜରେ ରଖିଥିଲି, ଥଣ୍ଡା ଅଛି, ସେଥିପାଇଁ ଆଇସ୍ କ୍ୟୁବ୍ ଦେଲିନି। ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଗରମ ଦିନର ସ୍ୱାସ୍ଥ୍ୟ ପାଇଁ ହିତକର ଚଟପଟା ତରଭୁଜ ସରବତ। ଯଦି ଆପଣମାନଙ୍କୁ ଏଇ ଚଟପଟା ତରଭୁଜ ରେସିପି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳର ରେସିପି ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।